ଜାତକରେ ଗ୍ରହଦେବଙ୍କର କେଉଁ ସ୍ଥିତି ଯୋଗୁଁ ବ୍ୟକ୍ତିଙ୍କୁ ବହୁତ ଋଣଗ୍ରସ୍ତ ହେବାକୁ ପଡ଼ିଥାଏ। ଋଣ ଗୋଟିଏ ହେଉଛି ଗୋଟେ କେଉଁ ଜନ୍ମର, ବିଭିନ୍ନ ଲାଇଫ୍ର, ଆମର ବିଭିନ୍ନ ଜନ୍ମର ପ୍ରାରବ୍ଧର ଇଏ ହେଉଛି ଗୋଟେ କର୍ମ। ଯେଉଁମାନେ ବହୁତ ଋଣ କରିଥାନ୍ତି, କାଠାରୁ କିଛି ନେଇଛନ୍ତି, ସୁଝିନାହାନ୍ତି, ସବୁ ଜିନିଷର ବାଲାନ୍ସ ହୁଏ। କୌଣସି ଜିନିଷ ନାହିଁ ଯେ ବାଲାନ୍ସ ହେବନି, ସବୁ ଜିନିଷର ହୁଏ। ତେଣୁ ଆପଣ ଯଦି କେଉଁ ଲାଇଫ୍ରେ କେଉଁ ବ୍ୟକ୍ତିର ଋଣୀ ଅଛନ୍ତି, ତାହେଲେ ଆପଣଙ୍କର ଏଇ ଲାଇଫ୍ରେ ତାକୁ ଋଣ ପରିଶୋଧ କରିବାକୁ ବାଧ୍ୟ ହେବେ। ଏମିତି ନେଚର୍ ବି ଜବରଦସ୍ତ ନେଇଯିବ, କେଉଁ ବାଟରେ ବି ଯିବ। ଏମିତି ଗୋଟେ କିଛି ବି କେଉଁ ପ୍ରକାର ନେଚର୍ କେତେ ସୁନ୍ଦର ଭାବରେ କେତେ ୱେରେ ସବୁ ଋଣ ଗୋଟେ ବ୍ୟକ୍ତିଠାରୁ ନେଇଯାଏ ଯେ ଆପଣ ଜାଣି ବି ପାରିବେନି। ଗୋଟେ ଜଣେ ଆପଣଙ୍କର କେଉଁ ଲାଇଫ୍ରେ ଜଣେ ଶତ୍ରୁ ଥିଲେ, ଆପଣଙ୍କର ମିତ୍ର ଥିଲେ, ଆପଣ ତା'ର ଶତ୍ରୁତା କରିଛନ୍ତି, ଆପଣ ତା'ଠାରୁ ସବୁକିଛି ନେଇଯାଇଛନ୍ତି ଛଳ କପଟ କରିକି। ଏଇ ଲାଇଫ୍ରେ ସେ ଆପଣ ସନ୍ତାନ ରୂପରେ ଆସିବେ। ସନ୍ତାନ ପିଛରେ ମୋହ, ପଇସା ଖର୍ଚ୍ଚ କରିବେ, ସବୁ କରିବେ, ଲାଷ୍ଟ ବେଳକୁ ସନ୍ତାନ ପୁରା ବାହାରକୁ ପଳେଇଯିବେ, ଆଉ ଆପଣଙ୍କ ସହିତ କନେକ୍ଟ ରହିବେନି, କିଛି କରିବେନି, ରହିବେନି, ଆପଣ ସନ୍ତାନକୁ ଝୁରି ଝୁରିକି ରହିବେ। ଇଏ ବି ଗୋଟେ ଋଣ, ଆପଣଙ୍କୁ ଏଠି ଋଣ ହେଲା। ଆହୁରି ହେଉଛି ଆପଣ ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି, ପଇସା ଆଣୁଛନ୍ତି, ତାକୁ ସୁଝିବା ପାଇଁକି EMI ଦେବା ପାଇଁକି ବି ଆପଣଙ୍କ ପାଖରେ ପଇସା ନାହିଁ, ହଇରାଣ ହେଉଛନ୍ତି। ସେଟା କ'ଣ କରିବେ? ତାର ପ୍ରତିକାର ମୁଁ ଆପଣଙ୍କୁ ଦେବି। ବ୍ୟକ୍ତି ଋଣ, ବାହାର ସବୁ କମ୍ପାନୀର ଋଣ ଅଛି, ସିଏ ବି ଅଲଗା ଅଛି। ଆଉ ଖାଲି ପଇସା ଋଣ ନୁହଁ, ଋଣ ହେଉଛି ସେବାର ବି। ଆପଣ ଯଦି କାହାକୁ ସେବା ବି ନ କଲେ, ସେବା କରିବା କଥା, ଆପଣ ପିତାମାତା ମାନେ ଆପଣଙ୍କର ସେବା କରିଛନ୍ତି, ଛୋଟବେଳରେ ବହୁତ ସେବା କରିଛନ୍ତି, ନହେଲେ ବଡ଼ କେମିତି ହେଲେ, ଯେମିତି ବି ହଉ, କେଉଁ ଲୋକ ଦ୍ୱାରା ହଉ, କାହା ଦ୍ୱାରା ହେଉ, ଯାହା ଦ୍ୱାରା ବି ହେଉ କରିଛନ୍ତି, ଆପଣଙ୍କର ବଡ଼ କରିଛନ୍ତି। ସେତେବେଳେ ଧର କହିବେ ଆପଣଙ୍କର ଆମକୁ ଆୟା କଲା ବା ଆମର ମେଡ଼୍ ଆମକୁ କଲା, ସେମାନେ କରିନାହାନ୍ତି, ମେଡ଼୍କୁ ପଇସା ଦେଉଛି କିଏ? ବାପା ମା ମାନେ ଦେଉଛନ୍ତି। ଏଣୁ କେହି ବି କରନ୍ତୁ, ବାପା ମା ମ୍ୟାନେଜ୍ କରିକି କରିଛନ୍ତି, ଏଣୁ ବାପା ମାଆକୁ ବ୍ଲେମ୍ କରିବେ ନାହିଁ। ଆପଣ ଯେତେବେଳେ ବଡ଼ ହେଇଯିବେ, ସେମାନେ ବୃଦ୍ଧ ହେଇଯିବେ ବା ଓଲ୍ଡ ହେଲେ ତାଙ୍କର ସେବା କରିବେ। ଯଦି ପେମେଣ୍ଟ ନ କଲେ, ରେସିପ୍ରୋକାଲି ଆପଣ ଦେଇଛନ୍ତି, ଆପଣ ତାକୁ ନଦେଲେ ଋଣୀ ହେଇକି ରହିବେ, ରୋଗରେ ଆପଣଙ୍କର ଖର୍ଚ୍ଚ ହେବ। ଆପଣଙ୍କ ବେଳକୁ ଯେତେବେଳେ ଓଲ୍ଡ ହେବେ କେହି ଦେବେନି। ସବୁର ବାଲାନ୍ସ ହୁଏ, ଆରମ୍ଭରୁ କହିଛି। ତେଣୁ ଯେତେବେଳେ ଆପଣଙ୍କର ଋଣ ଅଛନ୍ତି ବୋଲିକି, ଋଣୀ ଅଛନ୍ତି ବୋଲି ଜାଣିବେ କେମିତି? ଆପଣଙ୍କର ଜାତକର 6 ହାଉସ୍କୁ ଦେଖନ୍ତୁ। 6 ହାଉସ୍ରେ ଯଦି ବହୁତ ଗ୍ରହ ଅଛନ୍ତି, ଆପଣ ଋଣୀ ଅଛନ୍ତି। ଏଇଟା ହେଉଛି 6 ହାଉସ୍ ହେଉଛି ଋଣ ଘର, ରୋଗରେ ଯିବ, ଖର୍ଚ୍ଚ ହେବ, ଋଣରେ ଖର୍ଚ୍ଚ ହେବ ଆପଣଙ୍କର, ଏଠୁ ସେବାରେ ବି ଖର୍ଚ୍ଚ ହେବ। ଯଦି ସେବା କାହାକୁ ଦେଇଦେଲେ, ଧର ଏ ଘରେ ବହୁତ ଗ୍ରହ ଅଛନ୍ତି, ଆପଣ ସବୁବେଳେ ସେବା କରନ୍ତୁ, ଯାହାର ବି ଆସୁଛନ୍ତି, ଘର ଲୋକ ବାହାର କିଏ ବି ହେଉ, ଯଦି ସେବା ଦେଇଦେଲେ ଆପଣଙ୍କୁ ରୋଗ ହେବନି। ଆପଣ ଯଦି ଋଣ ପଇସା ଋଣ କରିବାକୁ ପଡ଼ିଲା, ସୁଝି ପାରୁନାହାନ୍ତି, ଆପଣ ଚେଷ୍ଟା କରନ୍ତୁ ମଙ୍ଗଳବାର ଆଦୌ ଋଣ କରିବେ ନାହିଁ। ମଙ୍ଗଳବାର ସୁଝି ସୁଝି ଚାଲିବେ। ଯେତେ ବି EMI ଆକାଉଣ୍ଟରୁ ଯାଉ, କିଛି ନା କିଛି ପଇସା ଋଣ ଆକାଉଣ୍ଟରେ ଦିଅନ୍ତୁ। ଆପଣ ଋଣମୋଚନ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ। ମଙ୍ଗଳ ଯନ୍ତ୍ରରେ ଲାଲ ଫୁଲ ଦେଇକି ଓଁ ଗଂ ଋଣ ହର୍ତ୍ତାୟ ନମ, ଗଣେଶ ଯନ୍ତ୍ର ମଙ୍ଗଳ ଯନ୍ତ୍ରରେ ଓଁ ଗଂ ଋଣ ହର୍ତ୍ତାୟ ନମ କହିକି ଲାଲ ଫୁଲ ଦିଅନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ରେଗୁଲାର ପଢ଼ି ଚାଲନ୍ତୁ। ମଙ୍ଗଳବାର 2 ଟାଇମ୍ ପଢ଼ିବେ, 2-3 ଟାଇମ୍ ପଢ଼ିବେ, ଅଲଗା ବାରରେ ଆଟଲିଷ୍ଟ ଥରେ ମଙ୍ଗଳଙ୍କର ସ୍ତୋତ୍ର ପଢ଼ି ଚାଲିଲେ ଧୀରେ ଧୀରେ ଋଣମୁକ୍ତ ଆପଣ ହେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।